Hello everyone, welcome back to my channel Mahi's Kitchen. ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ତୁଳା ପରି ନରମ ସୁଜିର ରୁଟି ବା ପରଟା। ସୁଜିରେ ଏହିପରି ଥରେ ବନେଇକି ଦେଖିବେ, ଅଟାରେ ଆଉ ରୁଟି ପରଟା ଖାଇବାକୁ ଇଚ୍ଛା ହେବନି। ପୁରା ନୂଆ ଟ୍ରିକ୍ ସହିତ ପୁରା ସହଜ ଉପାୟରେ ସୁଜିର ପରଟା ବନେଇବା, ଯାହାକୁ ଛୋଟ ଛୁଆ, ବୟସ୍କ ଲୋକ ସମସ୍ତେ ପସନ୍ଦ କରିବେ। ସୁଜିର ସଫ୍ଟ ରୁଟି ବା ପରଟା ବନେଇବା ପାଇଁ ଭିଡ଼ିଓକୁ ପୁରା ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍ କରିବେ, ସେୟାର କରିବେ ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ର ଅଲ୍ ବଟନ୍ରେ କ୍ଲିକ୍ କରିଦେବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଏଠି ଗୋଟେ କଢ଼େଇକୁ ଗରମ କରିଦେଇଛି ଆଉ ସେଥିରେ ଦେଇଦେଉଛି ଗୋଟେ କପ୍ ପାଣି। ମୁଁ ଏଠି 120 ml କପ୍ରେ 2 କପ୍, ମାନେ 240 ml ବା ଗୋଟେ କପ୍ ପାଣି ଦେଇଦେଉଛି। ସେଇ ପାଣିରେ ଦେଇଦେବା 1/4 ଟି ସ୍ପୁନ୍ ଲୁଣ, 1 ଟେବୁଲ୍ ସ୍ପୁନ୍ ଚିନି ଆଉ 1 ଟେବୁଲ୍ ସ୍ପୁନ୍ ରିଫାଇନ୍ ତେଲ। ରିଫାଇନ୍ ତେଲ ବଦଳରେ ଘିଅ ମଧ୍ୟ ଆପଣମାନେ ନେଇପାରିବେ। ଏସବୁକୁ ମିଶାଇଦେବା ଆଉ ପାଣିକୁ ଫୁଟିବାକୁ ଛାଡ଼ିବା। ପାଣି ଭଲସେ ଫୁଟିଗଲା ପରେ ଆମେ ଦେବା ହାଫ୍ କପ୍ ସୁଜି। ସୁଜିକୁ ଏକାଥରେ ଦେବେନି। ଗ୍ୟାସ୍ର ଫ୍ଲେମ୍କୁ ଲୋ କରି ଗୋଟେ ହାତରେ ଅଳ୍ପ ଅଳ୍ପ ସୁଜି ଦେଇ ଅନ୍ୟ ହାତରେ କଣ୍ଟିନ୍ୟୁଅସ୍ ମିଶାଉଥିବା, ନଚେତ୍ ସୁଜିରେ ଲମ୍ସ ପଡ଼ିଯିବ। ସୁଜିକୁ ଦେଇ ସାରିଲା ପରେ ଲୋ ଫ୍ଲେମ୍ରେ ହିଁ କିଛି ସମୟ ମିଶାଇବା। କିଛି ସମୟ ମିଶାଇଲା ପରେ ସୁଜି ପାଣିକୁ ପୁରା ଆବଜର୍ଭ କରିନେବ ଆଉ କଢ଼େଇରୁ ଛାଡ଼ିବା ଷ୍ଟାର୍ଟ ହେଇଯିବ। ଦେଖିପାରୁଥିବେ, ଏଠି ସୁଜି ଆମର ପୁରା do ଭଳି ହେଇଯାଇଛି, କଢ଼େଇରେ ଲାଗୁନି। ଏମିତି ହେଲେ ସୁଜି ଆମର ପୁରା ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ସୁଜିକୁ 5 ମିନିଟ୍ ଥଣ୍ଡା ହେବାକୁ ଛାଡ଼ିଦେବା। ସୁଜି ଟିକେ ଥଣ୍ଡା ହେଇଗଲା ପରେ ତାକୁ ମୁଁ ଗୋଟେ ଜାଗାକୁ ବାହାର କରିନେଇଛି। ଏଥିରେ ଏବେ ଅଟା ଦେବା। ମୁଁ ଏଠି ଅଧା କପ୍ ଅଟାକୁ ଅଳ୍ପ ଅଳ୍ପ କରି ଦେଇ ଚକଟି ନେଉଛି। ଏହାକୁ ଅଧିକ ହାର୍ଡ଼ କରିବେନି, ନର୍ମାଲି ରୁଟି ଅଟା ଭଳି ସଫ୍ଟ କରିବେ। ମୁଁ ଏଠି ଅଧା କପ୍ ଅଟା ବ୍ୟବହାର କରିଛି। ଆପଣମାନଙ୍କୁ ୟାଠୁ କମ୍ କିମ୍ବା ବେଶୀ ଅଟା ଲାଗିପାରେ, ତ ସେ ଅନୁସାରେ ଦେଖିକି ଚକଟିବେ। Do ପୁରା ରେଡ଼ି ହେଇସାରିଲା ପରେ ଆମେ କଭର୍ କରି 5 ମିନିଟ୍ ପାଇଁ ରେଷ୍ଟ କରି ଆଉ ଛାଡ଼ିଦେବା। 5 ମିନିଟ୍ ପରେ ଅଟାକୁ ଆମେ ବାହାର କରିବା ଆଉ ସେଥିରେ ମିଡ଼ିୟମ୍ ସାଇଜ୍ର ବଲ୍ ବାହାର କରିନେବା। ତାପରେ ଏହାକୁ ଆମେ ବେଲିବା। ଏହାକୁ ଅଟା ଗୁଣ୍ଡ ଦେଇ ହାଲକା ହାତରେ ବେଲିବା, ଅଧିକ ପ୍ରେସ୍ କରି ବେଲିବେନି। ବେଲି ସାରିଲା ପରେ ଏହାକୁ ପ୍ରପର୍ ସେପ୍ ପାଇଁ ଗୋଟେ ଟିଫିନ୍ ଲିଡ୍ କିମ୍ବା ପ୍ଲେଟ୍ ସାହାଯ୍ୟରେ ଏହାକୁ କାଟିଦେବା। ଏହିପରି ଭାବରେ କାଟିକି ସାଇଡ଼୍ ପାର୍ଟକୁ ବାହାର କରିଦେବେ। କେତେ ବଢ଼ିଆ ସେ ସେପ୍ ବନିଯାଇଛି। ଏହାକୁ ବହୁତ ଆରାମସେ ଉଠାଇବେ, ନଚେତ୍ ଫାଟି ଯାଇପାରେ। ବର୍ତ୍ତମାନ ଏହାକୁ ଆମେ ସେକିବା।
ସେଥିପାଇଁ ଏଠି ଗୋଟେ ତାୱାକୁ ମୁଁ ଗରମ କରିନେଇଛି।
ଆଉ ସେଥିରେ ବନେଇଥିବା ରୁଟିକୁ ଦେଇଦେବା। ଗୋଟେ ସାଇଡ଼୍ ହାଲକା ସେକି ହେଇସାରିଲା ପରେ ଆର ସାଇଡ଼୍କୁ ଓଲଟାଇବା। ଏହା ଉପରେ ଆମେ ଅଳ୍ପ ଅଳ୍ପ ତେଲ କିମ୍ବା ଘିଅ ଦେଇ ପରଟା ଭଳି ସେକିବା କିମ୍ବା ବିନା ତେଲ ଘିଅରେ ରୁଟି ଭଳି ମଧ୍ୟ ସେକିକି ଖାଇପାରିବେ। ଦୁଇ ପଟ ସାଇଡ଼୍ ଏହିପରି ହାଲକା ଗୋଲ୍ଡେନ୍ କରି ଭାଜି ନେବା। ଏହି ସେମ୍ ପ୍ରୋସେସ୍ରେ ବାକି ପରଟାକୁ ମଧ୍ୟ ବେଲିକି ସେକି ନେବା। ଏମିତି ଥରେ ନିଶ୍ଚିତ ଭାବରେ ବନାନ୍ତୁ। ଗ୍ୟାରେଣ୍ଟିର ସହିତ କହୁଛି, ଥରେ ଖାଇଲେ ସବୁବେଳେ ଏମିତି ହିଁ ଖାଇବାକୁ ଇଚ୍ଛା ହେବ। ଏହାକୁ ବ୍ରେକଫାଷ୍ଟ, ଡିନର୍ ସବୁଥିରେ ଖାଇପାରିବେ। ଆଜିର ଭିଡ଼ିଓ କିପରି ଲାଗିଲା, ମୋତେ କମେଣ୍ଟରେ ଜଣାନ୍ତୁ। ଯିବା ପୂର୍ବରୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଧନ୍ୟବାଦ।